ଆଡଭୋକେଟ ପଟ୍ଟନାୟକ, ଯୋଉ କଥା ପ୍ରସେନଜିତ ପଚାରୁଥିଲେ, ମୋ ମନରେ ବି ସେଇ ପ୍ରଶ୍ନଟି ଉଠୁଥିଲା ଯେ କୌଣସି କେସ୍ କଣ ଆଇଡିଆଲ କେସ୍ ହେଇପାରିବ କି ଏଇଭଳିଆ ମ୍ୟାଟରରେ, ରେୟାରେଷ୍ଟ ଅଫ the rare ପ୍ରସଙ୍ଗରେ ମୁଁ କହୁଛି। କାହିଁକି ନା ଆମେ ଦେଖୁଛେ ଯେ ଯେମିତି ନିର୍ଭୟା କେସରେ ସେଟା rarest of the rare case ହେଲା, ଏଠି ଆପଣ କହିଲେ ଯେ କିଛି ଗୋଟେ ଲାକୁନାଇ ରହିଲା ଯୋଉଥିପାଇଁ କୋର୍ଟ ରିଅଲାଇଜ କଲେ ଯେ ଏଟା ରେୟାରେଷ୍ଟ ଅଫ the rare ନୁହେଁ ଏବଂ ସେଇଥିପାଇଁ କ୍ୟାପିଟାଲ ପନିଶମେଣ୍ଟ ହେଲାନି। ଏବଂ ପରବର୍ତ୍ତୀ ସମୟରେ ଆଗକୁ ବହୁତ କେସରେ ଯେତେବେଳେ ସିବିଆଇ ଇନକ୍ୱାରି ହେବ, ସେ ଯୋଉ ଡିଲେ ପିରିୟଡ କେତେ ମ୍ୟାଟର କରେ? କାରଣ ପ୍ରସେନଜିତ ଏଥିରେ କହୁଥିଲେ ଯେ ସଜାଗ ଏଭିଡେନ୍ସ ଯୋଉଗୁଡ଼ିକ ଥିଲା ବା ଯୋଉଗୁଡ଼ିକ ନଗଦ ନଗଦ ଏଭିଡେନ୍ସ ଥିଲା, ବୋଧେ ଟ୍ୟାମ୍ପର୍ଡ ହେଇଯାଇଥିଲା ବା ନଷ୍ଟ ହେଇଯାଇଥିଲା। 9 ଦିନ 10 ଦିନର ଗ୍ୟାପ୍ ଯେତେବେଳେ ଟେକ୍ ଓଭର କଲା ସିବିଆଇ, ସେଇଟା ଗୋଟେ ବଡ ମାନେ ଇମ୍ପାକ୍ଟ ପକେଇଲା ଏଣ୍ଟାୟାର କେସ୍ ଉପରେ, ସିନାରିଓ ଉପରେ। Is it a fact?
ଦେଖନ୍ତୁ ଆଜ୍ଞା, ଏଟା ରେୟାରେଷ୍ଟ ଅଫ ରେୟାର କେସ୍ ହବା ଉଚିତ, ସେଥିରେ କିଛି ଡାଉଟ ନାହିଁ ୟା ସନ୍ଦେହ ନାହିଁ। କିନ୍ତୁ ସେତେବେଳେ କଣ କଣ ସିବିଆଇ ଏଭିଡେନ୍ସ ପାଇବ?
ବହୁତ ଠିକ ଭାବରେ ଅଡିଓ ଆସୁନି, ଆମେ ରିକନେକ୍ଟ କରିବା ପାଇଁ ଚେଷ୍ଟା କରୁଛୁ ଆଡଭୋକେଟ ପଟ୍ଟନାୟକଙ୍କ ସହିତ। ତା ଭିତରେ ପ୍ରସେନଜିତ, ଆପଣଙ୍କ ପାଖକୁ ମୁଁ ପୁଣି ଥରେ ଫେରୁଛି, ଯେତି ଭିତରେ ଆମେ ରିକନେକ୍ଟ କରୁଛୁ। ରିକନେକ୍ଟ ହେଇଗଲା, ଠିକ ଅଛି। ଆଡଭୋକେଟ ପଟ୍ଟନାୟକ, ଆପଣ କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ମୁଁ ଏହା କହିବାକୁ ଚାହୁଁଥିଲି କି ରେୟାରେଷ୍ଟ ଅଫ ରେୟାର କେସେସ୍ ଏଟା ଗୋଟେ 100% ଏଇ ଯୋଉ କେସଟା କଭର କରିବା ପାଇଁକା ପ୍ରସିକ୍ୟୁସନ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ଯୋଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପିୟର ହୁଏ ୟା ଗଭର୍ଣ୍ଣମେଣ୍ଟ ପଟୁ ଯିଏ ପିପି ଆପିୟର ହୁଏ, ପବ୍ଲିକ ପ୍ରସିକ୍ୟୁଟର ୟା ଏପିପି ଆପିୟର ହୁଏ, ତାଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ। ସେକେଣ୍ଡ, ଯିଏ ଇନଭେଷ୍ଟିଗେଟିଂ ଅଫିସର ଥାଏ, ଯିଏ ଆଇଓ ଥାଏ, ଯିଏ ସିବିଆଇ ଥାଏ, ତ ସେଥିରେ ତାଙ୍କ ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ସପୋଜ ଯେମିତି ଗ୍ୟାପ୍, 9 ଦିନ ଗ୍ୟାପ୍ ହେଇଗଲା, ଏଭିଡେନ୍ସେସ୍ ଲୁଜ କରିଗଲେ ୟା ସେଥିରେ ସେମାନେ ପ୍ରଡ୍ୟୁସ କଲେନି, ସେଥିପାଇଁକା ଯୋଉ ମାନେ କନସିକ୍ୱେନ୍ସେସ୍ କଣ, କାହାର ଲସ୍ ହୁଏ? ଯୋଉମାନେ କ୍ରିମିନାଲ ମାନେ ସେମାନେ ଖସି ଯାଆନ୍ତି, ସେମାନେ ମାନେ କାନୁନ ଦାୟରା ଭିତରୁ ବାହାରକୁ ଆସିଯାଆନ୍ତି। ବଟ୍ ଯଦି ଆମେ ଯଦି ଷ୍ଟ୍ରିକ୍ଟଲି ତାକୁ ନେଇକି ଚାଲିବା କି ହଁ ଠିକ ଅଛି, କଣଟା ଆମେ ରେୟାରେଷ୍ଟ ରେୟାର କେସ୍ କରିପାରିବା, ସେଟା ହଉଛି ଯଦି ଏକ୍ସଟ୍ରିମଲି ବ୍ରୁଟାଲ। ସେକେଣ୍ଡ ହଉଛି ଯେ ଯୋଉଟା ମାନେ ଗୋଟେ ଇମ୍ପାକ୍ଟ ପଡିବ ସୋସାଇଟିରେ, ମାନେ ଏତେ ଇମ୍ପାକ୍ଟ ପଡିବ କି ସେଟା ଆପଣ ମାନେ ସହଜରେ ତାକୁ ଡାଇଜେଷ୍ଟ ବି କରିପାରିବେ। ଆଉ ଫୋର୍ଥ ହବ, ମାନେ ଥର୍ଡ ହବ କି ଯୋଉଟା ଆପଣଙ୍କ ବିଟ୍ରେଲ ଅଫ ଟ୍ରଷ୍ଟ ହେଲା, crime is repeated, he has committed several crimes of this nature, ଏଗୁଡ଼ା ସବୁ ଗୋଟେ ଗୋଟେ ଫ୍ୟାକ୍ଟର ଆଜ୍ଞା। ଯେତେବେଳେ ଆପଣ
ଯେହେତୁ ବର୍ତ୍ତମାନ ଆଇନଜୀବୀଙ୍କ ମହଲରେ ଆମେ ଦେଖିଛେ ବରିଷ୍ଠ ଜଜ୍ ମାନେ ସେମାନଙ୍କ ରିଟାୟାରମେଣ୍ଟ ପରେ, ରିଟାୟାରମେଣ୍ଟ ମଧ୍ୟରେ ମଧ୍ୟ ବିଭିନ୍ନ ସମୟରେ ବୟାନବାଜି କ୍ୟାପିଟାଲ ପନିଶମେଣ୍ଟକୁ ନେଇକରି ଆସିଛି ଏବଂ ସମାଜରେ ଗୋଟେ କ୍ୟାପିଟାଲ ପନିଶମେଣ୍ଟକୁ ନେଇ ରାୟ ବି ଅଛି ଯେ ଆ ଉପରେ ଗୋଟେ ଦିଥର ବିଚାର ବିମର୍ଶ କରାଯାଉ ଯେ ପ୍ରକୃତରେ ଆମ ସୋସାଇଟିରେ କ୍ୟାପିଟାଲ ପନିଶମେଣ୍ଟ ରହିବା ଉଚିତ ନା ଅନୁଚିତ। ସେ ଯଦିଓ ଗୋଟେ ଡିଫରେଣ୍ଟ ବିତର୍କ, କିନ୍ତୁ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି କଣ ସେଇଟା ଜୁଡିସିଆରୀରେ ରିଫ୍ଲେକ୍ଟ କରିବା ଆରମ୍ଭ କରୁଛି କି ଏଇଭଳିଆ ମାମଲାରେ?
ଦେଖନ୍ତୁ, ଜୁଡିସିଆରୀ ରିଫ୍ଲେକ୍ଟ କରିବ ୟା ନ କରିବ ସେଟା ଆପଣ ବିଲକୁଲ ଠିକ କ୍ୱେଶ୍ଚିନ୍ ପଚାରିଛନ୍ତି, ବହୁତ ବଢିଆ କ୍ୱେଶ୍ଚିନ୍ କି 100% ଗୋଟେ ଜଜ୍ ହଉଛି ଗୋଟେ ପ୍ରଡକ୍ଟ ଅଫ the society. ସିଏ ନର୍ମାଲି ଗୋଟେ ସିଚୁଏସନରେ ଏତେ ବଡ କ୍ରାଇମ, ଏତେ ଜଘନ୍ୟ ହତ୍ୟା ହେଇଛି, ସେଥିରେ ମାନେ ଆପଣ ଯୋଉଟା କହୁନାହାନ୍ତି କ୍ୟାପିଟାଲ ପନିଶମେଣ୍ଟ ହବା ଉଚିତ, 100% ହବା ଉଚିତ। ଦିଟା ସ୍କୁଲ ଅଫ ଥଟ୍ ଆଜ୍ଞା। ଗୋଟେ ହଉଛି ରିଫର୍ମେଟିଭ କି ଆପଣ କାହାକୁ ହ୍ୟାଙ୍ଗ ଟିଲ୍ ଡେଥ୍ କରିବେନି ୟା କାହାକୁ କ୍ୟାପିଟାଲ ପନିଶମେଣ୍ଟ ଦେବେନି। ଆଉ ଗୋଟେ ସେକେଣ୍ଡ ହଉଛି there is a chance to give him the opportunity to reform. The judge second opinion ରେ, second school of thought ରେ ଯାଇକିରି ସେ ଭାବିଲେ ଯେ ନାଇଁ, ଏଇଟା ରେୟାରେଷ୍ଟ ଅଫ ରେୟାର କେସ୍ ମୁଁ ପକେଇବିନି ୟା ଦେବିନି, ମୁଁ ତାକୁ ଦେବି ଗୋଟେ ରିଫର୍ମେସନ ପାଇଁ ଗୋଟେ ଅପରଚ୍ୟୁନିଟି ଦେବି। ଏଇଟା କେତେ ଦୂର ଠିକ? ସପୋଜ ଆପଣ କ୍ରାଇମ କୁ ଖତମ କରିବାକୁ ଚାହୁଁଛନ୍ତି ନା କ୍ରିମିନାଲ କୁ ଖତମ କରିବାକୁ ଚାହୁଁଛନ୍ତି? ମାନେ ଏଇଟା ଜିନିଷଟା କଣ, ସପୋଜ ଆପଣ ଗୋଟେ କ୍ରିମିନାଲଟାକୁ ମାରିଦେଲେ ୟା କ୍ରିମିନାଲ, ସେଥିରେ ରିଫର୍ମେସନ ହେଲାନି ତାର, କିନ୍ତୁ ଯେ ଯାହା ପାଇଁକା ଯୋଉ ପୀଡିତ, ଯୋଉ ତାର ପ୍ୟାରେଣ୍ଟସ ଯୋଉମାନେ। ଆଉ ଗୋଟେ ଜିନିଷ ହିଁ କହିବାକୁ ଚାହିଁବି, ଏଥିରେ ସିର୍ଫ ମାନେ ଗୋଟିଏ ଜିନିଷ, ସେଟା ହଉଛି ଷ୍ଟେଟ୍ ହିଁ ଯାଇପାରିବ ଅପିଲରେ, କାରଣ ଏଟା ଆକ୍ୟୁଟାଲ ତ ହେଇନି। ତେଣୁ ପ୍ୟାରେଣ୍ଟସ ମାନେ ୟା ଯୋଉମାନେ ଆଗ୍ରିଭ୍ଡ, ଯୋଉମାନେ କମ୍ପ୍ଲେନେଣ୍ଟ, ସେମାନେ ଏଥିରେ ଯାଇପାରିବେନି କି ଅପିଲରେ, କିନ୍ତୁ ଷ୍ଟେଟ୍ 100% ଯାଇପାରିବ କି ସେ ମାନେ କି ଆପଣ ଠିକ ଅଛି, କାଲି ଆପଣ ଯଦି ଅପିଲ ଫାଇଲ କରିବେ, ଷ୍ଟେଟ୍ କହିବ ଏଟା ଇନଆଡିକ୍ୱେସି ହେଇଛି ୟା ଏତେ ପେନାଲ୍ଟି ମିଳିବା କଥା, କ୍ୟାପିଟାଲ।
ଯେତେବେଳେ ବିଏନଏସ୍ ଲାଗୁ କରାଗଲା, ଭାରତୀୟ ନ୍ୟାୟ ସଂହିତା, ସେତେବେଳେ ବ୍ୟକ୍ତିଗତ ଭାବରେ ଯଦି ମୁଁ କହିବି, ମୁଁ ବଡ ଧ୍ୟାନ ରଖିଥିଲି ତାପରେ ଯେ କଣ ପ୍ରକୃତରେ ତା ଦେହରେ ପରିବର୍ତ୍ତନ କରାଯାଉଛି। ଦେଖିଲେ ଆମେ ଯେ ଜୁଭେନାଇଲକୁ ବଡ ସୁନ୍ଦର ଭାବରେ ତାକୁ ଜଷ୍ଟିଫିକେସନ ଦିଆଯାଏ ବା ତାକୁ ଗୋଟେ ଡେସ୍କ୍ରିପ୍ଟରୀ ୱେରେ ବିଶ୍ଳେଷଣ କରାଯାଇ ସେଥିରେ ପୁରା ଲେଖାଯାଇଛି ଜୁଭେନାଇଲକୁ ଆମେ କେମିତି ପରବର୍ତ୍ତୀ ସମୟରେ ଦେଖିବା। ବିଏନଏସ୍ ର କଥା ମୁଁ କହୁଛି।
କାହିଁକି ରେୟାରେଷ୍ଟ ଅଫ the rare କେସେସକୁ ସେମିତି କ୍ୟାଟେଗୋରାଇଜ କରାଯାଇ ତାକୁ ସେମିତି ଡିଫାଇନ୍ କରାଗଲା ନାହିଁ ବିଏନଏସ୍ ରେ? କାହିଁକି ଆଜି ବି ଆମେ ତାକୁ ନେଇ ବିତର୍କ କରୁଛେ ଯେ କିଏ rarest of the rare cases ଭିତରେ ଯିବ, କିଏ ଯିବନି?
ଆପଣ ବିଲକୁଲ, ଆପଣ କ୍ୱେଶ୍ଚିନ୍ ପୁରା ରେଲିଭେଣ୍ଟ ଆଜିକା ଦିନରେ। ଦେଖନ୍ତୁ ଆଜ୍ଞା, ଗୋଟେ ଖରାପ କେସ୍ ଗୋଟେ ଜଜମେଣ୍ଟ ନେଇକି ଆସେ, ଯୋଉଟା ଫର ଏକ୍ସାମ୍ପଲ ଆପଣ ନିର୍ଭୟା କେସ୍ କଥା ହଉଛି। ନିର୍ଭୟା କେସ୍ ପରେ ଆମେଣ୍ଡମେଣ୍ଟ ଆସିଲା କି କଣ କଣ ଇନଷ୍ଟାନ୍ସେସ୍ ହେଇପାରେ ଆମାଉଣ୍ଟିଂ ଟୁ ରେପ୍। ସେଥିରେ ଡେଫିନେସନ ଚେଞ୍ଜ ହେଲା, ଆଡିସନ ହେଲା, କଣ କଣ ଆପଣ ଆଉ ଏକ୍ସଟ୍ରା ଇନଷ୍ଟାନ୍ସେସ୍ ଦେବେ, ଡେସ୍ପାଇଟ୍ କି ଆପଣଙ୍କ ସପୋଜ ପେନିଟ୍ରେସନ ହେଇନି, ତଥାପି ଏଟା ରେପ୍ କନସିଡର କରାଯିବ। ସେମିତି ଆଜ୍ଞା, ଏଇ ଯୋଉ କେସ୍ ଏତେ ବ୍ରୁଟାଲି ମର୍ଡର ହେଇଛି, ଆପଣ ଯୋଉ କ୍ୱେଶ୍ଚିନ୍ ଟା କି ଆପଣଙ୍କର ଏଟାକୁ କାହିଁକି ରେୟାରେଷ୍ଟ ଅଫ ରେୟାର କେସେସ୍ ନିଆଗଲାନି, ସେଟା ଗୋଟେ ଡିବେଟ୍ ହବ। କି ଆପଣ ଯେମିତି ମତେ ପଚାରିଲେ, ଗୋଟେ ବଢିଆ କ୍ୱେଶ୍ଚିନ୍ ପଚାରିଲେ, କାହିଁକି ଯୋଉ ରିଟାୟାର୍ଡ ଜଜ୍ ମାନେ ୟା ଯୋଉ ଜଜେସ୍ ମାନେ, ସେମାନେ ଗୋଟେ ଓପିନିଅନ ଦଉଛନ୍ତି କି ନାଇଁ, ରିଫର୍ମେସନ ହବା କଥା, କ୍ୟାପିଟାଲ ପନିଶମେଣ୍ଟ ହବା କଥା। ବଟ୍ କ୍ୟାପିଟାଲ ପନିଶମେଣ୍ଟ କାହା ପାଇଁକା ଆଜ୍ଞା ଉଚିତ? ଯାହାର ଝିଅ ଚାଲିଗଲା ସିଏ ଜାଣିଛି କୋଉଠି ପୀଡା। ଯାହାର ଘରେ କିଏ ଗୋଟେ ଚାଲିଗଲା, ଗୋଟେ ଏଲିଜିବଲ ଡକ୍ଟର, ଆଉ ଏତେ ଏତେ ଦିନ ପଢି ସାରିଲା ପରେ ତାଙ୍କର ଝିଅ ତା ଘରୁ ପଳେଇଲା, ଆଣ୍ଡ this instance କି କାହାକୁ ରେପ୍ କରାଗଲା, ମର୍ଡର କରାଗଲା, not that ୱିଲିଂଲି ସେ ଗଲା ଭାରି ବୋଲିକା ଦୁନିଆରୁ, ତ ସେଟା ଆପଣଙ୍କୁ ରେୟାରେଷ୍ଟ ରେୟାରେଷ୍ଟ ପେନାଲ୍ଟି ଦବା ଉଚିତ। ମୋ ମତରେ 100% ହବା ଉଚିତ, ସେଥିରେ କିଛି ଡାଉଟ ନାହିଁ।
ଆପଣ କହୁଛନ୍ତି ଯେ ଯଦି କନସିଡର କରାଯାଉଛି rarest of the rare cases ବା ଆମେ କ୍ୟାପିଟାଲ ପନିଶମେଣ୍ଟ ଦିଗରେ ଆଗକୁ ବଢୁଛେ, ସିଏ ବି ଗୋଟେ ପ୍ରୋସେସ ଅଫ ରିଫର୍ମେସନ।
ବଟ୍ ଜଜ୍ ନାଇଁ, ଦେଖନ୍ତୁ ଆଜ୍ଞା, reformation is a different concept. କି ଆପଣ କହିବେ ଆପଣ ଗୋଟେ କ୍ରିମିନାଲ କୁ ମାରି ଦେଇ ପାରିବେ, ଗୋଟେ କ୍ରାଇମ କୁ ମାରି ପାରିବେନି। ରିଫର୍ମେସନ ମାନେ ସେଇ ଲୋକଟାକୁ ଆପଣ ଅପରଚ୍ୟୁନିଟି ଦେବେ କି ସିଏ ତା ଜୀବନରେ ଯେତେବେଳେ ଆପଣ କହିବେ ଜେଲରେ ଭଲ କଣ୍ଡକ୍ଟ ହେଲା, ତାକୁ ଲାଇଫ ଇମ୍ପ୍ରିଜନମେଣ୍ଟ ହେଇଥିଲା 20 ବର୍ଷ ପାଇଁକା, 30 ବର୍ଷ ପାଇଁକା ତା ଲାଇଫ ହେଇଥିଲା, କିନ୍ତୁ ତାକୁ 10 ବର୍ଷ ପୂର୍ବରୁ ଛାଡି ଦିଆଗଲା। କାହିଁକି ସେଟା ହୁଏ? Because that is
কিন্তু আদালতের রায় ন্যাচারালি এখন সবাই মিলে কি বলবেন আমি জানি না, বাট আমার কথা আমি বলতে পারি বা আমার দলের বক্তব্য যেটা হচ্ছে, আমরা তিনটে কেসে আপনারা দেখেছেন 54 দিন থেকে 60 দিনের মধ্যে আমরা ফাঁসি অর্ডার করিয়ে দিয়েছি। কিন্তু আমি জানি না, এটা একটা সিরিয়াস কেস এবং এটা নিয়ে ফাঁসি দাবি আমাদের সবার ছিল। সেক্ষেত্রে বিচারের রায় নিয়ে আমি আমার কথা বলতে পারি। আমরা এটাই বলেছিলাম, আমাদের হাতে এই কেসটা থাকলে আমরা কিন্তু অনেকদিন আগেই ফাঁসির অর্ডার দিয়ে দিতে পারতাম, ফাঁসির অর্ডার করে দিতে পারতাম। আমি জানি না কিভাবে লড়াই করেছেন, কি করেছেন, কি যুক্তি, আপনারা তো লয়াররা জানেন। সুতরাং ডিটেলসটা তো আমি জানি না, ডিটেলসটা তো সিবিআই করছে এবং আমাদের হাত থেকে তো কেসটা ইচ্ছা করে কেড়ে নিয়ে চলে গেল। আমরা তো বলেছিলাম, আমরা যদি করতে না পারি তাহলে আপনারা সিবিআইকে দিন, আমার কোনো আপত্তি নেই, কারণ আমরা চাই বিচার হোক। এই নরপিশাচদের চরমতম শাস্তি হওয়া উচিত।
দিদি, সিবিআই তদন্তে কি কোনো ত্রুটি রয়েছে?
আমি এসব বলতে পারবো না, কিন্তু আমি এখনো, আপনিও লয়ার, আমিও অ্যাজ এ লয়ার আমি কথা বলছি যে আমি ডিটেলস কাগজপত্র দেখিনি, but I am not satisfied, কারণ আমি ফাঁসি হলে অন্তত মনকে সান্ত্বনা দিতে পারবো।
ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଇଏ ବଡ ବୟାନ ଯେ "I am not satisfied." ଆମେ ତ ଚାହୁଁଥିଲୁ ଯେ ଫାଶୀ ଦଣ୍ଡାଦେଶ ସେ ମାମଲାରେ କରାଯାଉ ଏବଂ ଯାହା କିଛି ବି ରାୟ ବର୍ତ୍ତମାନ ପ୍ରକାଶ ପାଇଛି, ଯେହେତୁ ଆମେ ଷ୍ଟେଟରେ ଅଛୁ ବା ଆମର ଦାୟିତ୍ୱ ପୁରା ସମାଜକୁ ପରିଚାଳନା କରିବା, ସେ କ୍ଷେତ୍ରରେ ଆମେ ଆକୁ ଆକ୍ସେପ୍ଟ କରୁଛୁ, but I am not satisfied ଯାହାକି କହୁଛନ୍ତି ମମତା ବାନାର୍ଜୀ। ଆଡଭୋକେଟ ପଟ୍ଟନାୟକ, ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ବି ଆସିଲା, ସିଏ ବି ସାଟିସ୍ଫାଇଡ ନୁହନ୍ତି। କୋଉଠି ନା କୋଉଠି ତାଙ୍କୁ ବି ଲାଗୁଛି ଯେ ଏଥିରେ କ୍ୟାପିଟାଲ ପନିଶମେଣ୍ଟ ହବାର ଆବଶ୍ୟକତା ଥିଲା। କିନ୍ତୁ ଯୋଉ ରିଫର୍ମେସନର କଥା ଆପଣ କହୁଥିଲେ, ମୁଁ ସେଥିରେ ଟିକେ ଆଡ୍ କରିବା ପାଇଁ ଚାହୁଁଛି ଆଉ ଟିକେ ଯେ ରିଫର୍ମେସନ ଆପଣ ଗୋଟେ ସିଙ୍ଗଲ କ୍ରିମିନାଲ ବା କ୍ରାଇମ କରିଥିବା ଦୁଇ ତିନି ଜଣ କ୍ରିମିନାଲ କରିବା ପାଇଁ ଚାହୁଁଛନ୍ତି ନା ରିଫର୍ମେସନ ଆପଣ ଏଣ୍ଟାୟାର ସୋସାଇଟିରେ କରିବା ପାଇଁ ଚାହୁଁଛନ୍ତି? ସେଥିପାଇଁ ମୁଁ ଏ ପ୍ରଶ୍ନ ରଖିଥିଲି ଯେ ପ୍ରକୃତରେ ରିଫର୍ମେସନ ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ ହଉଛି, ସେଇଟା ରିଫର୍ମେସନ ଅଫ the society ହଉଛି ବା ଅନ୍ୟମାନଙ୍କୁ ବି ଏଭଳି କାର୍ଯ୍ୟ କରିବାରୁ ସିଏ ବାରଣ କରିକି ରଖିବ? ସେଇ ପ୍ରଶ୍ନ ମୁଁ ସେଥିପାଇଁ ରଖିଥିଲି। ଆପଣଙ୍କର ପ୍ରତିକ୍ରିୟା?